ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେଁ। ଆଜି ବର୍ତ୍ତମାନ ଆମେ ବୁଡ଼େନ ବ୍ଲକର ନୂଆପଡ଼ା ଜିଲ୍ଲାର ପାଟଧରା ପାହାଡ଼ ଉପରେ ଆମେ ସାହାଜପାଣି ଗାଁରେ ଅଛୁ। ଇ ଗାଁରେ ଜଣେ ମା ଅଙ୍ଗନବାଡ଼ି କାମ କରସନ୍, ଶାନ୍ତିଲତା ମାଝୀ। ସେ ତାଙ୍କର କାର୍ଯ୍ୟ ଲାଗି ଧୁବାଘାଟ ନଦୀକେ ପାର ହେଇକରି ବି ବର୍ଷା ଦିନେ ସେ ଯାଏସନ୍। ଆଉ ଗୋଟେ ଘାଟି ଆଉ ଗୋଟେ ନଦୀ ପାର ହେଇକରି ସେ ପ୍ରତିଦିନ ନିଜର କାମ କରୁଛନ୍। ଆଉ ଗାଁକେ ଯାଇକରି ବୁଝିଥିଲୁ ଆମେ, ଗାଁକେ ସେ ସେବା ବହୁତ ଭଲ କରି ପହଞ୍ଚଉଛନ୍। ତ ସେଥିର୍ଲାଗି ରାଜ୍ୟ ସରକାରନୁ ସେ ପ୍ରଶଂସା ପତ୍ର ପାଇଛନ୍। ତାଙ୍କୁ ଆମେ ତାଙ୍କର ଗାଁରେ ବସିକରି ଆମେ ଅଭିନନ୍ଦନ ଜଣାଇ ସାରିଛୁଁ।
ହଉଛେ ସାହାଜପାଣି, ସେଣ୍ଟର ହଉଛେ ଧୋବଘାଟ।
ପାତଲଗଙ୍ଗା ପାର ହେଲା ପରେ ରୁଣ୍ଡି ରାସ୍ତା ଅଛି, ତାପରେ ଭଇଁସାଦାନୀ ଗ୍ରାମ ପଞ୍ଚାୟତ ଅଛି। ଭଇଁସାଦାନୀ ଗ୍ରାମ ପଞ୍ଚାୟତରୁ 14 କିଲୋମିଟର ଘାଟି ଗଲା ପରେ ଘାଟିର ଶେଷ ମୁଡ଼ରେ ଆମେ ଯେନ୍ନ ବସିଛୁଁ, ଜଷ୍ଟ ରାସ୍ତାରୁ, ଘାଟି ରାସ୍ତାରୁ 1-1.5 କିଲୋମିଟର ଭିତରେ ଅଛି ସାହାଜପାଣି ଗାଁ। ଆଉ ଘାଟି 14 କିଲୋମିଟର ପରେ ପରେ ଧୋବାଘାଟ ଗାଁ ଅଛି, ଆଉ ଧୋବାଘାଟରୁ 2 କିଲୋମିଟର ଅଛି ପାଟଧରା। ପାଟଧରା ଉପରେ ଯେନ୍ ରହୁଛନ୍ ସେମାନେ ଗଣ୍ଡ ଜାତିର ଲୋକ ଅଛନ୍, ଗଣା ଜାତିର ଲୋକ ଅଛନ୍, ଆଉ ପହରିଆର ସଂଖ୍ୟା ବହୁଳତା ଅଛି ଏନେ। ଅନ୍ୟାନ୍ୟ ଜାତି ଯେନ୍ମାନେ ଅଛନ୍ ସେମାନେ ବହିରାଗତ ଅଛନ୍ ଆଉ ସେମାନଙ୍କର ସଂଖ୍ୟା ଅତି ସ୍ୱଳ୍ପ। ଆଉ ସେ ଜାତିର ଲୋକମାନେ ଶିକ୍ଷା ସଙ୍ଗେ ସଙ୍ଗେ ଅଞ୍ଚଳର ଯେନ୍ ଉପଜ ଅଛେ, ବନୋପଜ ଅଛେ, ତାର ବ୍ୟବସାୟ କରି କରି ରହେସନ୍ ଆଉ ଇନେ ଚାଷ ବି ସେମାନେ କରସନ୍। କିନ୍ତୁ ଇନର୍ ମୂଳ ଲୋକ ଯେନ୍ମାନେ ଅଛନ୍ ସେମାନେ ଦୀର୍ଘ ଦିନ ହେଲା ସଂଗ୍ରାମ କରି ଆସିଛନ୍ ଜଙ୍ଗଲ ଜମି ଅଧିକାର ଲାଗି। ପାଟଧରା ଗୋଟେ ବହୁତ ପ୍ରାଚୀନ ଅଞ୍ଚଳ ଏ। ଆଉ ପାଟଧରା ଏତେ ପ୍ରାଚୀନ ଅଞ୍ଚଳ ଏ ଯେ ଇତିହାସରେ ପର୍ବତ ଦ୍ୱାରକ ଯେନ୍ ରଜା ଗୋଟେ ବଂଶ ଥିଲା, ସେମାନଙ୍କର ମୂଳ ଜାଗା ଏଇଟା ବୋଲି କୁହାହେଉଛି।
হয়, ସମସ୍ତେ ରଖିଛନ୍।
ପଟା ନାଇଁ ମିଲବାର୍ ତେନ୍?
ହଁ, ପଟା ଆମକେ ନାଇଁ ମିଲବାର୍।
କେତେ ଲୋକକେ ମିଲିছে?
ସେ ଚିନ୍ଦା ଲୋକକେ ମିଲଲା ନା, ଆର୍ ମାଝି ଲୋକକେ ମିଲଲା ନା, ଆରୁ ଆମର୍ ପହରିଆ ଜାତିକେ ନି ମିଲବାର୍, ଆରୁ ହରିଜନ ଜାତିକେ ନି ମିଲବାର୍। ହଏ।
ଆଚ୍ଛା, ପହରିଆ ଯେତ୍କି ଅଛନ୍ ଆପଣମାନେ ସବେ ତ ଛତିଶଗଡ଼ ନେ ଆଦିବାସୀ ଅଛନ୍।
ହଏ, ଆଦିବାସୀ ଅଛନ୍।
ଓଡ଼ିଶା ନେ ଆଦିବାସୀ ନେଇ?
ହଏ, ଓଡ଼ିଶା
ଉପରେ କେନ୍ତା କରୁଛନ୍ ଆପଣ?
ଆଦିବାସୀ ନେଇ ଆଜ୍ଞା। ଏଠି ଆମର୍ ଆଦିବାସୀ ଲାଗି ସେନୁ ଆମେ ଭୁବନେଶ୍ୱର ବି ଯାଇକରି କାଗଜ ପତ୍ର ଦେଇ ଦେଖିଲୁ ଆଜ୍ଞା। ସେନୁ ବି କେଁ ବୋଲସନ୍ ଯେ ଏଇଟା କାଲିନ୍ଦ୍ରୀ ବେହେରା ଥିଲା, ହଏ, ତାକେ ବି ଦିଆହେଲା, ଆର୍ ନବୀନ ପଟ୍ଟନାୟକକେ ବି ଦିଆହେଲା। ଆରୁ ସେବେଲେ ଆମର୍ ବୋରଗାଁର ମନ୍ତ୍ରୀ ଲୋକସଭାନେ ମନ୍ତ୍ରୀ ଥିଲା, ସେବେଲେ କାଗଜ ପତ୍ର କରି ଦେଖିଲୁ ବି ନି କାମ ଦେଲା ଆଜ୍ଞା।
ହାଇଦ୍ରାବାଦ ଯାଇଥିଲ?
ଆଜ୍ଞା।
କାଁ କରି ଗଲ ଭାଇ?
ଆଜ୍ଞା, କାମ କରି ଯାଇଥିଲୁ ଆଜ୍ଞା। ଏନର୍ କାମ ତ NRGS କାମ, ଯେ କାମ କଲେ ବି ଆଜ୍ଞା ପଇସା ଫଟ କିନା ନି ମିଲେ। ତାର ଲାଗି ଏଇ ବର୍ଷ କାମ କଲେ ପରୁକେ ଏକା ମିଲସି ଆଜ୍ଞା, ତାର ଲାଗି କାମ କରି ଯାଇଥିଲୁ।
ପେନ୍କେ ଆନି ଯାଏସୁଁ, ଏନ୍ତି ଗୋଲା ପେନ୍କେ ଛେଦେଇ ଛୁଦା କରି ଆନ୍ସୁ, ହେ ଗୋଲା ପେନ୍ ବି ରାନ୍ଧି ଖାଉଛୁଁ।
କେତେ ଦୂର ହେସି ପେନ୍?
ଏତେ ଖୁବ୍ ଦୂର ହେସି ହେନ।
ଜଙ୍ଗଲ ଜମିନ ଆଜ୍ଞା ବେଶୀ ଅସୁବିଧା। ନାପଜୋକ କଲୁ, ଆମକେ ପଟ୍ଟା ପର୍ଚା କୌଣସି ନି ଦେବାର୍।
ତ ଏବେ ମନା କରସନ୍ ଚାଷବାସ କଲେ?
ମନା କରୁଛନ୍, ଚାଷବାସ କଲେ ଜଙ୍ଗଲ ନି ମାର ବୋଲିକରି କହୁଛନ୍।
ବେଲେ ଚାଷବାସ ସେ କେନ୍ତା କରସନ୍ ଆପଣ?
ଏମିତି କ୍ୟାଁ କର୍ମୁ ତା କଲେ କଲା ଅଛି ନା।
ଭତ୍ତା ନି ପାବାର୍। ସେ କେନ୍ତି ଆମକେ କିଛି ଭତ୍ତା ତ ନି ଆବାର୍। ସେଇ ସରପଞ୍ଚ ବି ନି ଦେବାର୍ କି ସେମାନେ ସେକ୍ରେଟାରୀ ମାନେ ବି ଦେଖି ନି ଆବାର୍ କି ସେମାନେ।
ବଉଁଶ ଆଜ୍ଞା ଏବେ ତ ସବୁ ମରି ହଜିଗଲା ନା ବଉଁଶ ବୁଟା ମାନେ। ଆର୍ କ୍ୟାଁ କର୍ମୁ ତା, ଏମିତି ତ କଲେ କଲେ ଭୋକେ ଶୋଷେ।
କେନ ବଉଁଶ କେତେ ଦୂର ଯାଇକରି ବଉଁଶ ଆନବାର ପଡୁଛେ?
ଖୁବ୍ ଦୂରକେ ଯାଉଛୁ ଆଜ୍ଞା, ଝୋଲା ବଡ଼ ଝୋଲା ଏଠାନି ବଡ଼ ଡଙ୍ଗରକେ ଯାଉଛୁ, ଦିନେ କରୁ 2 ଦିନର ବାଟକେ ଯାଉଛୁ ଆର୍ ଆନୁଛୁ। ବେଶୀ କଷ୍ଟରେ ଆମେ ପହରିଆ ଜାତିଟା ଆମେ ଜିଉଁସୁ।
ମାନେ ବଉଁଶ ପତିଆ ମାନେ ତ ବୁଡ଼ି ଗଲାନେ, ଖପି ଗଲା, ଆରୁ କେଁ ଧନ୍ଦା କର୍ମୁ ତା?
ହଁ, ଏବେ ତ
ଆମେ ଏବେ କିଛି ଧନ୍ଦା କରି ପାରବାର୍ ନି। ବଉଁଶ ଖପଲା, ଆରୁ କେଁ କର୍ମୁ? ଆମେ ଶୁନସୁଁ ସେ ଲୋକ ସେ ଭଗବାନର କଥା ଯେ ସେଇ ସରକାର ବୋଲସି କି ନି କେନେ ଆମେ ତ ସେଟା ଏମିତି ପର୍ଜା କି ପଟା ପର୍ଜା ନି, ସେଟା ତ ଝାଡ଼ ଜଙ୍ଗଲ ନେ କମଉସତ, କହିଁ ମିଲବା ଟଙ୍କା ପଇସା, କହିଁ ମିଲବା କେନ୍ଟା ବୋଲସତ, ଆରୁ ସେ ଲୋକ କହେସତ ସରକାର।
କାଁ କରବ ଆଜ୍ଞା, ପଇସା ପତ୍ର ସର୍ଟ କସେ ଯେନ୍ ରାସ୍ତା କାମ କର୍ମୁ ବି ଏଇ ବର୍ଷ କଲେ ପରୁକେ ବି ନି ମିଲବାର୍ ଆଜ୍ଞା। ପାଖେ କରିଛନ୍ ରାସ୍ତା କାମ ବି ଏକ ବର୍ଷ ହେଇଗଲା ନା ଆଜ୍ଞା, କିଛି ବି ନି ମିଲବାର୍।
ଆଚ୍ଛା, କେନ୍ ରାସ୍ତା ସେଟା ତମେ ବି କରିଥିଲ?
ଆମେ ବି କରିଥିଲୁ ଆଜ୍ଞା।
ତମେ ରାସ୍ତା କାମ କଲ, ପଇସା ନେଇ ମିଳିଲା।
ନି ମିଲଲା ଆଜ୍ଞା।
ହାଇଦ୍ରାବାଦନୁ ସବୁ କମେଇ କୁଠେଇ କରି ଫିରଲ ବି ନେଇ ମିଲବାର ତାହେଲେ ପଇସା।
ନି ମିଲବାର୍ ଆଜ୍ଞା।
ଏ କେନ୍ ଗାଁ ରାସ୍ତା ହେ ଭାଇ?
ଆଜ୍ଞା, କୁଇମୁଣ୍ଡା ରାସ୍ତା ଆଜ୍ଞା।
ସେଟା କୁଇମୁଣ୍ଡାରୁ କେ ଆମର ପାଟଧରା?
କୁଇମୁଣ୍ଡାରୁ ପାଟଧରା ଆଜ୍ଞା।
ହଁ, ସେଟା କେତେ ଦିନ କାମ କରିଥିଲ?
ଆଜ୍ଞା, 5-7 ଦିନ ଯେତେ ଦିନ କାମ ହେଲା କରିଥିଲୁ ଆଜ୍ଞା।
ଟଙ୍କାଟେ ବି ନେଇ ମିଲବାର ତାହେଲେ।
ନି ମିଲବାର୍ ତ ଆଜ୍ଞା। ଏଜ୍ ଜମା ହେବା, କାଲକେ ଜମା ହେବା, ପାସବୁକ୍ ଧରି ଧରି ପାଟଧରା ଉପରେ ଦେଖୁଛ ହଇରାଣ ହେଇ ହେଇ। କାହିଁ ଗୋଟେ ଚାଲ ବୋଇଲେ ଆଜ୍ଞା 200-300 ପେଟ୍ରୋଲ ଡାଲିଲେ ତ ନି ଛାଡୁଛ।
କେତେ ଥର ଗଲ ନା?
ହାଇଦ୍ରାବାଦ ଆଜ୍ଞା।
ନାଇଁ, ଆମର ଇନିକେ ବ୍ଲକକେ।
ଗଲୁ ନା ଆଜ୍ଞା, 5 5 4-5 ଥର ଗଲୁ ନା ଆଜ୍ଞା।
ବୋଇଲେ ଘାଏ ଗଲେ କେତେ ଖର୍ଚ୍ଚ ହଉଛି ଭାଇ?
ଗାଁ ଗଲେ 500 ଟଙ୍କା ଦେଖିଲାଟା ଆଜ୍ଞା।
4-5 ଥର ଗଲ ନା?
ହଏ।
ଦେଲେ ଯେ ଆମକେ ପାଣି ନି ଦେବାର୍।
ଓ, ଖାଲି ପାଇପ୍ ଦିଆହେଇছে।
ପାଇପ୍ ଦିଆ ହେଇছে।
କେତେ ଦିନ ହେଲା ପାଇପ୍ ଦେଲାଟା?
ହେଲାନି ଜେଠ ମାସେ ଦେଲାଟା ଜେଠେ। କିଛି ଆମକେ ଗୋଟେ ଦୁଇଟା ଦୁଇ ତିନିଟା ଆମକେ ଦିଅ। ଇଲେ ଇ ଛକରେ ଗୋଟେ ଦିଅ, ଆରେ ସେ ଛକରେ, ଆରେ ସେ ଛକରେ ତିନିଟା ଆମକେ ଦିଅ, ଆରେ ସ୍କୁଲରେ ଗୋଟେ ଦିଅ ବେଲୁ ନେଇ ଦୁ ବେଲେ ଆର୍ ନେଲୁ।
ଇନ ଗୋଟେ ରାଜୁତି କରାବାର୍ ଲାଗି ଦେଖା ହେସି ଯେ ବାହାରୁ ବହିରାଗତ ମାନେ ଆସିଲେ ଯାଇକରି ଇନ ଗୋଟେ ଉନ୍ନତି ହେବା କି ଇନର ସଭ୍ୟତା ଗୋଟେ ଡେଭଲପ୍ କରବା, ଏଇ ଜିନିଷ ଦେଖା ହେସି। କିନ୍ତୁ ଇତାର ଜଷ୍ଟ 20 କିଲୋମିଟର ବାଦରେ ଆମେ ଦେଖୁଛୁଁ ଦ୍ୱାରସନୀ ଆଉ ଗୁରୁଡଙ୍ଗର ଅଛି, ଯେନ କପିଳ ମୁନିର ଆଶ୍ରମ ଥିଲା ବୋଲିକରି କହିଛନ୍। କପିଳ ସଂହିତା ସେ ଯେନ୍ କରିଛନ୍ ସାଂଖ୍ୟ ଦର୍ଶନରେ ଯେନ୍ଟା ସ୍ୱୀକୃତ, ସେଥିରେ ଇଏ ଅଞ୍ଚଳର ଦର୍ଶନ ଅଛି, ଯେନ୍ଟା ପ୍ରକୃତି ଆଉ ପୁରୁଷର ପୂଜା କରବାର କଥା କୁହାହଉଛେ। ଦ୍ୱାରସନୀ ଆଉ ଗୁରୁ ବୁଢ଼ା ଦ୍ୱାର୍ଶନୀ ହେଲେ ପ୍ରକୃତି ଆର୍ ଗୁରୁ ବୁଢ଼ା ହେଲେ ପୁରୁଷ। ତ ଇଏ ଯେନ୍ ମୂଳ ଦର୍ଶନ ଅଛେ, ଇଏ ମୂଳ ଦର୍ଶନ ବାହାରେ ଆଉ କିଏ ଏନ୍ତା ଅଭିଜ୍ଞ ଦର୍ଶନ ଅଛେ ଯେନ୍ମାନେ କି ବାହାରୁ ଆସିଲେ ଇ ଅଞ୍ଚଳର ଲୋକମାନକେ ସଭ୍ୟତା ଦେବେ କି ଶିକ୍ଷା ଦେବେ କି ଯାହା ବି କରିବେ। ଆମେ ଇ ଅଞ୍ଚଳର ଲୋକମାନଙ୍କୁ ଆମେ ଭଲ କରି ନେଇ ପଢ଼ି। ଯେତେବେଲେ ପହରିଆ କିଛି ଲୋକମାନଙ୍କର ସାଙ୍ଗେ ଆମେ କଥା ହଉଥିଲୁ, ସେମାନେ ଗୋଟେ ଅଭିଯୋଗ କରୁଥିଲେ ଯେ ଭଗବାନ ଆସିଲା ପରେ ତାଙ୍କର ବାଉଁଶର ଯେନ୍ କୌଳିକ ବୃତ୍ତି ଅଛି, ସେଇଟା ବାଉଁଶଟା ଆନବାରଟା କମିଯାଇଛି।
ଏବେ ସେ ଭଗବାନ ଆସିଲାକେ ତ ଏମିତି ସବୁକେ ଛିଡ଼େଇ ଛିଡ଼େଇ କରି ଖାଇ ଦଉସତ୍।
ହଁ, କେନ୍ ଭଗବାନଙ୍କୁ?
ଭଗବାନ ବେଲେ ହାତୀ।
ହାତୀ।
ହଏ।
ଆମେ ବର୍ତ୍ତମାନ ଉପରୁ ଘାଟି ଉପରୁ ତଲକେ ଆସିଲୁ। ତଲେ ଏନେ ସୁରକ୍ଷା ବଳର ଗୋଟେ କ୍ୟାମ୍ପ ଅଛି, ସେ ଲାଇଟ୍ରେ ଆମେ ନଉଛୁ ଭିଡ଼ିଓଟା, ଆମେ ସେ ଲାଇଟ୍ରେ ଏକା ନଉଛୁ। ଆମେ ଉପରେ ଯାହା ଦେଖିଲୁ, କଥା ହଉଥିଲୁ ଆମେ, ସେନେ ମାଝି ଅଛନ୍, ପହରିଆ ଅଛନ୍, ଆଉ ଦଲିତ ଅଛନ୍, ଆଉ ଅନ୍ୟାନ୍ୟ ଜାତିର ଲୋକ କିଛି ଅଛନ୍। ସେନେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ରହିକରି ସେମାନେ ଗୋଟେ ଆନ୍ଦୋଳନ କରିଥିଲେ। ଆଉ ସେ ଆନ୍ଦୋଳନଟା ସେତେବେଳେ ଶାନ୍ତି ହେଇଥିଲା, କ୍ରମାନ୍ୱୟରେ ଆମେ ଆପଣମାନଙ୍କୁ ଜମି ଦେମା ବୋଲିକରି। ତାରପରେ ପରେ କୋଭିଡ଼-19ର ପିରିୟଡ଼ ଆସିଲା, ଲକଡାଉନ୍ ହେଲା। ଲକଡାଉନ୍ ପରେ ସେମାନକେ ଜମି ଦିଆଯାଇ ନାଇପାରି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜମି ନେଇ ପାଇବାର୍। ଠାରୁ ଦୁଃଖର କଥା ହେଲା, ଯେନ୍ ପହରିଆ କମ୍ୟୁନିଟି ଅଛନ୍ ସେମାନେ ଓଡ଼ିଶାରେ ଆଦିବାସୀ ନୁହନ୍ତି, ସେମାନେ ଓଡ଼ିଶାରେ ଅନ୍ୟାନ୍ୟ ପଛୁଆ ବର୍ଗରେ ଗଣିତ ହେସନ୍। ଅନ୍ୟାନ୍ୟ ପଛୁଆ ବର୍ଗରେ ଯେହେତୁ ଗଣିତ ହେସନ୍, ସେମାନଙ୍କୁ ଜଙ୍ଗଲ ଅଧିକାର ଆଇନ 2006ର ସରକାରଙ୍କର ଯେନ୍ କ୍ରାଇଟେରିଆ ଅଛି ସେ ଭିତରେ ସେମାନେ ନେଇ ଆସବାର୍। ତ ଦେଖାଯାଇଛି ଛତିଶଗଡ଼ରେ ପହରିଆ ହେଉଛନ୍ ପ୍ରିମେଟିଭ୍ ଟ୍ରାଇବ୍, ତାଙ୍କର ଉନ୍ନତି ଲାଗି ବହୁତ ପ୍ରକାର ଯୋଜନା କରାହେଇଛେ। ଆଉ ସେମାନେ ଗୋଟିଏ ସୀମା, ଗୋଟେ 3 କିଲୋମିଟର ସୀମା, ଦୁଇଟା ଗାଁ ଅଛେ, ଗାଁର ସେ ସୀମା ଇପାରେ ସେମାନେ ହେଉଛନ୍ ଅନ୍ୟାନ୍ୟ ପଛୁଆ ବର୍ଗ, ଆଉ ସୀମାର ସେପାରେ ସେମାନେ ହେଉଛନ୍ ଆଦିବାସୀ। ଯେହେତୁ ସେମାନେ ଆଦିବାସୀ ନୁହନ୍, ଆଉ ଯେହେତୁ ସେମାନେ ଗୋଟିଏ ବାଉଁଶ ଉପରେ ଏକା ତାଙ୍କର ଜୀବିକା ନିର୍ବାହ କରସନ୍, ଆଉ ସେ ବାଉଁଶର କୁଲା ଟୁପା ଇତ୍ୟାଦି ନେଇକରି ସେମାନେ ଚଲସନ୍। ଆମେ ତାଙ୍କର ଅର୍ଥନୀତିଟା ବତାଉଥିଲୁ। 20-22 ଦିନର ପରିଶ୍ରମରେ ମାତ୍ର 20ଟା କୁଲା କରିବେ, ଆଉ ଗୋଟିଏ କୁଲାର ମୂଲ୍ୟ ହେଉଛି 80 ଟଙ୍କା। ସର୍ବା ଆଧୁନିକ ରହନ ଜୀବନଶୈଳୀରେ କୁଲାର ଆବଶ୍ୟକତା, ଭୁଗା ଟୁପା ଯେନ୍ଟା ପହରିଆ ବନଉଛନ୍, ସେ ଆବଶ୍ୟକତାଟା କମି କମି ଆସିଛେ। ତ ପହରିଆ ମାନଙ୍କର ଜୀବନ ଧାରଣ କ୍ଷମତା ଉପରେ, ତାଙ୍କର ଯେନ୍ ଜୀବନର ଯେନ୍ ଆଜୀବିକା ଅଛି, ସେ ଉପରେ ସେମାନଙ୍କର ବହୁତ ପ୍ରଭାବ ପଡ଼ୁଛେ। ଆଉ ତାର କୌଣସି ସମସ୍ୟାର ସମାଧାନ ନେଇ ତାର। ସେମାନେ ଯେହେତୁ ଗୋଟେ ପାରମ୍ପରିକ କୌଳିକ ବୃତ୍ତି ନେ ଅଛନ୍, ସେ ବୃତ୍ତି କେନ୍ତା କରି ସୁରକ୍ଷିତ ରହବା, ସେମାନେ ବାଉଁଶ ସେମାନଙ୍କର ଲାଗି ପ୍ରସ୍ତୁତ, ସେମାନଙ୍କୁ ବାଉଁଶ ଜଙ୍ଗଲ ପ୍ରସ୍ତୁତ କରବାର୍ ଲାଗି ସୁବିଧା ଦିଆଯିବାର କଥା। ଆଉ ସେ ବାଉଁଶଟା ନେଇକରି ସେମାନେ ବ୍ୟବହାର କରି କରି ଘର ଉପକରଣ, ଗୃହ ଉପକରଣ କରି କରି ସେମାନେ ବଜାରରେ ବିକି ପାରବେ, ସେ ସୁବିଧା ରହିବାର କଥା। ଯେନ୍ ପହରିଆ ଅଛନ୍, ଯେନ୍ ଆଦିବାସୀ ଅଛନ୍, ଯେନ୍ ଦଲିତ ଅଛନ୍ ଆର୍ ଯେନ୍ ଅନ୍ୟାନ୍ୟ ଲୋକମାନେ ଅଛନ୍, ସେମାନଙ୍କର ଆଜୀବିକାର ସୁରକ୍ଷା ଲାଗି କେନ୍ ପ୍ରକାର ଯୋଜନା କରାଯିବାର କଥା, ସେଥିର୍ଲାଗି ପାହାଡ଼ ଉପରର ଗାଁମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଯୋଜନା ହେବାର କଥା। ବୁଡ଼େନ ବ୍ଲକରେ ଯେନ୍ ପାଟଧରା ପେରିଫେରି ଅଞ୍ଚଳରେ ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ସ୍ୱତନ୍ତ୍ର ଯୋଜନା ହେବାର କଥା, ଆଉ ସେମାନଙ୍କର ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତିଆରି କରି କରି ସେମାନଙ୍କର ଉନ୍ନତି ଲାଗି ଚିନ୍ତା କରବାର କଥା। ଆଉ ଜଙ୍ଗଲ ଅଧିକାର ଯେନ୍ ନିୟମ ଅଛେ, ଆଉ ତାପରେ ସବୁଠାରୁ ମୁଖ୍ୟ କଥା ହେଲା ଜଙ୍ଗଲ ଅଧିକାର ନିୟମକେ ଲାଗୁ କରବାର ପୂର୍ବରୁ ପହରିଆମାନଙ୍କର ଯେନ୍ ଦୀର୍ଘ ଦିନରୁ ଦାବି ହେଇ ଆସିଛେ ସେମାନଙ୍କୁ ଆଦିବାସୀ ମାନ୍ୟତା ଦେବାର ଲାଗି, ଗୋଟିଏ ସମ୍ବିଧାନରେ ଦୁଇଟା ରାଜ୍ୟର ଅଣ୍ଡରରେ ଜଣେ ଲୋକ କେବେ ବି ଦୁଇଟା ଭିନ୍ନ ଭିନ୍ନ ପରିଚୟ ନେଇ ନେଇପାରେ। ତ ଏଇଟା ଗୋଟେ ରାଷ୍ଟ୍ରୀୟ ଗୋଟେ ସମସ୍ୟା କିମ୍ବା ସମ୍ବିଧାନର ପ୍ରଣୀତ ନିୟମ ଉପରେ ଗୋଟେ ଆକ୍ଷେପ କଲା ବାଗିର ଗୋଟେ ପ୍ରଶ୍ନ ଯେହେତୁ ଉଠୁଛେ, ଏଟାକେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଶୀଘ୍ର ବିଚାର କରି କରି ପହରିଆମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯିବାର ସବୁଠାରୁ ଆବଶ୍ୟକ ବୋଲିକରି ଆମର ମନେ ହଉଛେ।
ଥିଲେ ନା ବନଗୁରି।
ପହରିଆ ମାନେ ତ କୁଲା ଟୁପା ବୁନି କରି ରହେସନ୍ ଗୋ, ସେମାନେ କାଁ ଯିବେ ଭଟାକେ?
ବଁଶ ପତର ନି ନା ଯିବ ପାଖେ।
ଓହୋ।
ହଁ, ବଁଶ ପତର ନି ନା ନେଲେ ବଁଶ ପତର କମେ କରି ଖାଇସୁ ନା ଯେ।
ହଁ।
ସରକାର ଜାନବେ କାନେ ଶୁନବେ, ଆଁଖ ଦେଖବେ ହେଲେ ଆମେ ଆଦିବାସୀ କଲେ ତ ଆମେ ଠିକ୍ ଥି ଚାଲମୁ ବୁଲମୁ, ଠିକ୍ କରି ଆମେ ଖେମୁ ପିଇମୁ, ଶୁନବେ ଦେଖବେ ହେଲେ।